जग से हारा नहीं मैं, खुद से हारा हूँ माँ। एक दिन चमकूंगा लेकिन तेरा सितारा हूँ माँ। माई रे, माई रे, तेरे बिन मैं तो अधूरा रहा। माई रे, माई रे, मुझसे ही रूठी मेरी परछाई, मेरी परछाई।
ନା ସୌରଭ ପ୍ରଧାନ, ଘର ବରଗଡ଼, ରହୁଛନ୍ତି ସତ୍ୟବିହାରରେ, ବୟସ 19 ବର୍ଷ ଏବଂ ବିଜୁ ପଟ୍ଟନାୟକ କଲେଜରେ ସେ ପାଠ ପଢ଼ୁଛନ୍ତି, +3 ଛାତ୍ର। ଆପଣ ସ୍ୱାଗତ ଖବର ଟୁଡେ କରାଯାଉଛି।
ବହୁତ ବହୁତ ଧନ୍ୟବାଦ।
କେତେ ଦିନ ହେଲାଣି କ'ଣ ଗୀତ ଶିଖୁଛନ୍ତି?
ମଝିରେ ଗୀତ ଶିଖୁଥିଲି, ଗୋଟେ ବର୍ଷ ପାଖାପାଖି ଗୀତ ଶିଖିଲି। ତାପରେ ଏମିତି କିଛି ପରିବାରର କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଟିକେ ଗୀତ ଗାଇବା ବନ୍ଦ କରିଦେଇଛି। ମାନେ ପଇସା ପତ୍ର ଟିକେ ବହୁତ ଡାଉନ୍, ବ୍ୟାକ୍ ସପୋର୍ଟ ବି ଟିକେ ମିଳୁନି, ଆଉ ବହୁତ ହି ସ୍କୋପ୍ ମୁଁ ଚାହୁଁଛି କିନ୍ତୁ ମିଳିପାରୁନି ମୋତେ, ପ୍ଲାଟଫର୍ମ ଯେଉଁଟା ମୁଁ ପାଇପାରୁନି। ତ ସେଇଥିପାଇଁ ଏବେ ଟିକେ ଗୀତ।
ପାଠପଢ଼ା ସହିତ ଗୀତକୁ ନେବା ପାଇଁ ଆପଣଙ୍କ ଆଗ୍ରହ ଥିଲା?
ସେମିତି କିଛି ଆଗ୍ରହ ନଥିଲା, କିନ୍ତୁ ଯେଉଁ ମୋର ସାର୍ ଥିଲେ ଗୁରୁଶ୍ରୀ ରାଧେଶ୍ୟାମ ନାୟକ, ସେ ମୋତେ ବହୁତ ହି ଉତ୍ସାହିତ କଲେ ମୋତେ, ତୁ ଗୀତ ଗା, ତୋ ଭିତରେ ସେତିକି କଳା ଅଛି। ତ ମୁଁ କହିଲି, ସାର୍, ମୋ ଦ୍ୱାରା ହେଇପାରିବ କି? ତ ସେ କହିଲେ, ହେଇପାରିବ ନ ହେଇପାରିବ ସେ ହେଉଛି ଦୂରର କଥା, କିନ୍ତୁ ତୁ ଗୀତ ଗା। ତ ମୋତେ ସେ ଉତ୍ସାହିତ କରିଥିଲେ ଗୀତ ଗାଇବାକୁ। ତ ପ୍ରଥମେ ମୁଁ ଅଗଷ୍ଟ 15ରେ ଯେତେବେଳେ ବରଗଡ଼ ଡିଷ୍ଟ୍ରିକ୍ଟ ଲେଭେଲ୍ ଗୀତ କମ୍ପିଟିସନରେ ମିଶିଥିଲି, ତ ସେ ଟାଇମ୍ରେ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି ଆଉ ମୋତେ ବହୁତ ହି ଖୁସି ବି ଲାଗିଥିଲା। ତ ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ବି ଜଣେଇଲି। ସାର୍ କହିଲେ, ଦେଖିଲୁ, ତୋ କଳାଟା ସମସ୍ତଙ୍କ ସାମ୍ନାରେ ପ୍ରତିପାଦିତ ହେଇପାରିଲା, ତ ତୁ ଗୀତ ଗାଇବାକୁ ସବୁବେଳେ।
ଆଉ ସେମିତି ସ୍କୋପ୍ ଆପଣଙ୍କୁ ମିଳିଛି, ଯେମିତି ସାର୍ଙ୍କ ପାଖରୁ ମିଳିଥିଲା, ସେମିତି ଆଉ ସ୍କୋପ୍ କେଉଁଠି ଆପଣଙ୍କୁ ମିଳିଛି ପରେ?
ନା, ସେମିତି ଆଉ କିଛି ସ୍କୋପ୍ ମିଳିନି। ଆଉ ଏମିତି 2ଟା ଷ୍ଟେଜ୍ ପ୍ରୋଗ୍ରାମ୍ କରିଥିଲି ନୟାଗଡ଼ରେ ଆଉ ଝାରସୁଗୁଡ଼ାରେ। ତା ପରଠୁ ଆଉ କିଛି ସେମିତି ସ୍କୋପ୍ ଆସିନି ମୋ ପାଖକୁ।
ଏମିତି ଯଦି ସ୍କୋପ୍ ମିଳେ ଆଗକୁ ଯିବା ପାଇଁ ଯିବେ?
ଆଜ୍ଞା, ନିଶ୍ଚୟ। ମୋତେ ଯଦି ଏମିତି ସ୍କୋପ୍ ମିଳେ ତାହେଲେ ମୁଁ ନିଶ୍ଚୟ ଆଗକୁ।
କେବେ ନ୍ୟାସନାଲ୍ ପ୍ଲାଟଫର୍ମ ହଉ କି ଯେଉଁ ଆମର ଇଏ ରହୁଛି ସବୁ ପ୍ରୋଗ୍ରାମ ଯେଉଁ ରହୁଛି, ଟେଲିଭିଜନ ପ୍ରୋଗ୍ରାମ ସବୁ, ଏମିତି କିଛି ପ୍ରୋଗ୍ରାମ ଆଟେଣ୍ଡ କରି?
ନା, ସେମିତି କିଛି ପ୍ରୋଗ୍ରାମ୍ ଆଟେଣ୍ଡ କରିନି, କିନ୍ତୁ ଥରେ ଗଭର୍ଣ୍ଣର ଟ୍ରଫି ହେଇଥିଲା ବରଗଡ଼ରେ, ତ ସେଥିରେ ପାର୍ଟିସିପେଟ୍ କରିଥିଲି ଆଉ ସେକେଣ୍ଡ ପ୍ରାଇଜ୍ ପାଇଥିଲି।
ଆଚ୍ଛା, ବାବା କ'ଣ କରନ୍ତି?
ବାପା ଏବେ ଚା ଦୋକାନ ଆମର ଅଛି।
କେଉଁଠି ଚା?
ଏଇ ପଳାଶୁଣିରେ।
ପଳାଶୁଣି?
ଆଜ୍ଞା।
ଚା ବେପାର।
ଆଜ୍ଞା।
ତ ଏଥିପାଇଁ ଫ୍ୟାମିଲି ପ୍ରୋବ୍ଲେମ୍ ରହୁଛି?
ଆଜ୍ଞା।
ଏବେ ପଢ଼ୁଛନ୍ତି କ'ଣ?
ଏବେ ମୁଁ +3 ପଢ଼ୁଛି, କମର୍ସ କରୁଛି ବିଜୁ ପଟ୍ଟନାୟକ କଲେଜରେ।
କେଉଁ ଇୟର୍?
ମୋର ଏବେ ସେକେଣ୍ଡ ଇୟର୍।
ସେଠି ବି କଲେଜ ତରଫରୁ କିଛି ପ୍ରୋଗ୍ରାମ ଫୋଗ୍ରାମ ଆଟେଣ୍ଡ କରିଛନ୍ତି?
ସେମିତି ଥରେ ପ୍ରୋଗ୍ରାମ୍ ହେଇଥିଲା, ବଟ୍ ମୁଁ ଟିକେ କଲେଜ ଯାଇନଥିଲି, ମୋ ଦେହ ଖରାପ ଥିଲା। ତ ଯେଉଁଦିନ ମୁଁ କଲେଜ ଯାଇକି ପହଞ୍ଚିଲି ସେଇଦିନ ହିଁ କମ୍ପିଟିସନ୍ ଥିଲା, ତ ଆଉ ରେଜିଷ୍ଟ୍ରେସନ୍ ମୁଁ କରିପାରିଲିନି। ଆଉ ମୋତେ କହିଲେନି ବି କଲେଜରେ କିଛି ସାର୍ ମାନେ ବି ଇନଫର୍ମ ବି କଲେନି, ମୁଁ ଆଉ କିଛି କରିପାରିଲିନି।
ତ ମାନେ ଯେଉଁ ଆପଣଙ୍କ ଯେଉଁ ସାର୍ ଥିଲେ, ଯେମିତି କହୁଥିଲେ ମନ୍ମଥ ମିଶ୍ର ସାର୍, ଆପଣ କେତେଟା ଗୁରୁ କରିଛନ୍ତି?
ଏମିତି ପ୍ରଥମେ ଥିଲେ ରାଧେଶ୍ୟାମ ସାର୍ ଥିଲେ ଏବଂ ସେକେଣ୍ଡରେ ମୋତେ ଯେଉଁ ଶିଖଉଥିଲେ ଆମର ମନ୍ମଥ ସାର୍ଙ୍କ ପାଖରେ ଶିଖୁଥିଲି।
କେତେ ଦିନ ଶିଖୁଥିଲେ?
6 ମାସ ଶିଖିଛି ସେଠି।
ଆଚ୍ଛା, କେଉଁଠି କ'ଣ ଶିଖୁଥିଲେ ମନ୍ମଥ ସାର୍?
ତାଙ୍କରି ଘରେ ଶିଖୁଥିଲି ଆଜ୍ଞା।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି କ'ଣ?
ଏବେ ତ ଗୀତ ମାନେ ଆଗକୁ ବଢ଼ିବାକୁ ମୋର ବହୁତ ଇଚ୍ଛା, କିନ୍ତୁ ଟିକେ ବ୍ୟାକ୍ ସପୋର୍ଟ କୁଆଡ଼େ ପ୍ଲାଟଫର୍ମ ବି ମିଳିପାରୁନି, ତ ସେଥିପାଇଁ ଟିକେ ହେଇପାରୁନି କୁଆଡ଼ୁ କିଛି। ଆଉ ବହୁତ ଇଚ୍ଛା କିନ୍ତୁ ଗୀତ ଗାଇବା ପାଇଁ ଆଗକୁ।
ଯଦି ଆପଣଙ୍କୁ କିଛି ସପୋର୍ଟ ମିଳେ କି ସ୍କୋପ୍ ମିଳେ ତ ନିଶ୍ଚିତ ଭାବେ।
ଆଜ୍ଞା, ନିଶ୍ଚୟ।